ତୋ ପ୍ରେମରେ GST ଲାଗିବନି ଜମା। ଏଠି ବାଟରେ କିଏ ପକେଇଛି ଏଡେ ବଡ ଢିମା? ତୋ ପ୍ରେମରେ। ଆହା। ମାଲୋ, ଯୋଉଟା ଜଖମ ଥିଲା ସେଇଠି ପୁଣି ବାଡେଇ ଦେଇଛି ମଟାଲୋ ମା। ଅୟା ଭାଇ, ଓ ଏମିତି କଣ ଦେଖା ଦେଖି ନାହିଁ, ଦିନ ବେଳଟାରେ ଏଡେ ବଡ ଦିନ ବେଳଟା ଆଣିକି ପଛରୁ ବାଡେଇ ଦଉଛ?
ନାଇଁ।
ନାଇଁ ନାଇଁ କଣ କହୁଛ? ମୁଁ ନାଇଁ ନାଇଁ କଣ କହୁଛ? ହଁ, ବ୍ରେକ୍ ନାହିଁ କି ବେଲ ନାହିଁ, ଆଗ ପଛ ଟିକେ ଦେଖା ଦେଖି ନାହିଁ, ସିଧା ଆସୁଛ ପିଟି ଦଉଛ। କଣ ଚଢିକି ପଳେଇବ ନା କଣ?
ଭୁଲ ହେଇଯାଇଛି ଭାଇ।
ଭୁଲ ହେଇଯାଇଛି। ଆହା, ଖାଲି ଗାଁ ଭୂଇଁ ଲୋକ ବୋଲି ଭାଇ ବିଶ୍ୱାସ କର ଛାଡି ଦଉଛି, ନହେଲେ ମାରିକି।
ଭାଇ, ଗୋଟେ ଜରୁରୀ କାମରେ ଯାଉଥିଲି, ଅନ୍ୟ ମନସ୍କ ହେଇକି ଇନବାଲାନ୍ସ ହେଇଗଲା।
ଇନବାଲାନ୍ସ? ହଁ, ଆରେ ଭାରି ତ ଇଂଲିଶ ଚୋବଉଛ। ହଁ, ତମର ଏତେ କି ଜରୁରୀ କାମ ଥିଲା ଯେ ଆସିକି ତରତର ହେଇକି ଇମ୍ବାଲାନ୍ସ ହେଇକି ପିଟି ଦେଲ?
ଭାଇ, ମୋ ସାନ ଭାଇଟା ବାଇକରେ ଯାଉଥିଲା, ହଠାତ୍ କୁକୁର ପଶି ଆସିଲା, ଭାଇ ଯାଇ ଗଛରେ ପିଟି ହେଇଯାଇଛି, ବାଇକ୍ ଚୁନା, ଆଉ ଭାଇ ଦେହ ପୁରା ସାଂଘାତିକ। ଆଚ୍ଛା ଭାଇ, ଜାଣିଛ ବିଜେପି ସରକାର ଆୟୁଷ୍ମାନ ଭାରତ କରିଛି? ସେଥିରେ କଣ 5 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ମିଳୁଛି।
ଆସ ଶୁଣ, ଆଚ୍ଛା ମତେ ଗୋଟେ କଥା କହିଲ, ତମର ମାସକୁ ରୋଜଗାର କେତେ?
କେତେ ଆଉ, 10-12 ହଜାର ଟଙ୍କା।
କଟିଲ।
ମାନେ?
ଆଉ ଜାଣିନ କି ଆୟୁଷ୍ମାନ ଭାରତରେ ଚିକିତ୍ସା ସୁବିଧା ପାଇଁ ମାସିକ ରୋଜଗାର 10,000ରୁ କମ ହେଇଥିବା ଦରକାର।
ଆ ଭିତରେ ଏତେ କଥା ଅଛି?
ଆହୁରି ଅଛି। ଆଚ୍ଛା, ତମ ଘରେ ଫ୍ରିଜ ଅଛି?
କି କଥା ପଚାରୁଛ କହିଲ ଭାଇ, ଆଜିକାଲି କାହା ଘରେ ଟିଭି ଫ୍ରିଜ ନାହିଁ?
ଆଉ ତା ମାନେ କଟିଲ।
ହାଁ?
ଆଚ୍ଛା ଶୁଣିଲ, ସେ ଯୋଉ ବାଇକଟା ଆକ୍ସିଡେଣ୍ଟ କରିଛ, ସେ ବାଇକଟା କାହାର?
ମୋ ଭାଇ ପୁରା ଇନଷ୍ଟଲମେଣ୍ଟରେ ଏବେ କିଣିଥିଲା।
ଆଉ ତା ମାନେ ସମ୍ପୂର୍ଣ୍ଣ କଟିଲ। ମାନେ ହଉଛି ତମେ ଆୟୁଷ୍ମାନ ଭାରତ ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ ହିତାଧିକାରୀ, ମାନେ ତମେ ଯୋଗ୍ୟ ହିତାଧିକାରୀ ନୁହଁ, ବୁଝିଲ?
ତା ମାନେ ଢୋଲ ଭିତରେ ମୂଷା, ଶୁଖିଲାଟାରେ ଖଡ ଖଡ। ଏ ଓଡିଶା ଆସି କେତେ ବଡ ବଡ ଭାଷଣ ମାରିଦେଇ ଗଲେ, କହିଲେ କଣ ନା ଆମେ ଗରିବଙ୍କ ପାଇଁ ସ୍ୱାସ୍ଥ୍ୟ ଯୋଜନା କରିଛୁ।
ଆଉ ତମେ ସେମିତି କହିଲେ ହବ? ତାଙ୍କର ଯାହା କ୍ରାଇଟେରିଆ ଅଛି ନା, ଆଉ କେତେ ନିୟମ କାନୁନ ଅଛି, ତମେ ଶୁଣିଲେ ପରା ତମର ଅକଲ ଗୁଡୁମ ହେଇଯିବ।
ଥାଉ ମୋ ତାଙ୍କ କ୍ରାଇଟେରିଆ, ମତେ ଏବେ ଧାର ଉଧାର କରି ମେଡିକାଲ ଖର୍ଚ୍ଚ କରିବାକୁ ପଡିବ।
ଆରେ ଭାଇ, ଧାର କରଜ ନାହିଁ ରେ। ଆମର ଓଡିଆଙ୍କର ମନ କଥା ବୁଝି ନବୀନ ବାବୁ ଆମ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍ତି। ଏଥିରେ କୌଣସି ଡକୁମେଣ୍ଟ କି କ୍ରାଇଟେରିଆ ଫ୍ରାଇଟେରିଆ ଦରକାର ନାହିଁ। ସବୁ ସରକାରୀ ଡାକ୍ତରଖାନାରେ ସମ୍ପୂର୍ଣ୍ଣ ମାଗଣାରେ ସ୍ୱାସ୍ଥ୍ୟ ସେବା ଦେବାରେ ବନ୍ଦୋବସ୍ତ କରିଛନ୍ତି।
ହଁ, ଠିକ କଥା କହିଛୁ ରେ ଭାଇ। ଆମ ଓଡିଆଙ୍କ ମରମ କଥା ସିଏ କାଁ ବୁଝିପାରିବେ? ଉପରେ ଚିକଣ ଭିତରେ ଫମ୍ପା, ଇଏ କଥା କୁହା ରାମା, ତାଙ୍କ ଗଞ୍ଜି ତଳେ ଜାମା।
ତାଙ୍କ କଥା ଛାଡ଼ ମୋ ଭାଇ, ଏବେ ତମେ ଶୀଘ୍ର ଯାଇକି ତମ ଭାଇକୁ ନେଇକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସା କର। ବହୁତ ଲୋକ ଉପକୃତ ହେଲେଣି ଜାଣିଲ। 5 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା, ହଁ, ଆଉ ମହିଳାଙ୍କ କ୍ଷେତ୍ରରେ ତ 7 ଲକ୍ଷ। ଆଉ କିଛି ଅସୁବିଧା ହବନି।
ଆମକୁ ବୁଦ୍ଧୁ ଭାବିଛ ନାଇଁ, ବୋକା। କ୍ରାଇଟେରିଆ ରଖମ ତମ କ୍ରାଇଟେରିଆ,